ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ। ମହେନ୍ଦ୍ର, ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ ଏବଂ ଯେମିତି ଆମେ ଆଲୋଚନା କରୁଛେ ଲଗାତାର, ଯଦି ବରଗଡ଼ କଥା କହିବା ତାହେଲେ ବରଗଡ଼ର ଚାରିଟି ବ୍ଲକ, ନଅଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଭୋଟିଂ ହେଉଛି। ଆପଣ ବର୍ତ୍ତମାନ କେଉଁଠି ଉପସ୍ଥିତ ଅଛନ୍ତି? ସ୍ଥିତି କ'ଣ? ଭୋଟିଂ ଆରମ୍ଭ ହେଲାଣି କି?
ଦେଖନ୍ତୁ ସୁନିତା, ଆପଣ ଜାଣିଛନ୍ତି ଗଣତନ୍ତ୍ରର ମହାନ ପର୍ବ ଆରମ୍ଭ ହୋଇଯାଇଛି। ଯଦି ଆମେ ବରଗଡ଼ ଜିଲ୍ଲା କଥା କହିବା, ଅମ୍ଭାବନା, ଭଟଲି, ପାଇକମାଲ ଏବଂ ଝାରବନ୍ଦ ଚାରିଟି ବ୍ଲକରେ ହିଁ ନିର୍ବାଚନ ହେଉଛି ଏବଂ ଏ ଚାରିଟି ବ୍ଲକ ହେଉଛି ଛତିଶଗଡ଼ର ବର୍ଡର ଅଞ୍ଚଳ। ସେଥିପାଇଁ ପୋଲିସ ବିଭାଗ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ନିର୍ବାଚନ ପରିଚାଳନା କରିବ ତାକୁ ନେଇ ସଜାଗ ଅଛନ୍ତି। ଏହି ଗଣତନ୍ତ୍ରର ମହାପର୍ବର ପ୍ରଥମ ପର୍ଯ୍ୟାୟରେ ମୋଟ 2,72,132 ଜଣ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଯଦି ଆମେ କହିବା କେଶେଇପାଲିର କଥା, ଭଟଲି ବ୍ଲକରେ ଇଏ ରହିଛି। ଏଠି 5ଟି ବୁଥ୍ ହେଇଛି। ପ୍ରଥମ ବୁଥରେ 213ଟି ଭୋଟର ଅଛନ୍ତି, ତୃତୀୟରେ ଅଛନ୍ତି ଆପଣଙ୍କର 387, 3ରେ ଅଛନ୍ତି 309, 4ରେ ଅଛନ୍ତି 158 ଏବଂ 5ରେ ଅଛନ୍ତି 339। ଏଇ ବୁଥ୍ ଗୁଡ଼ିକରେ ଭୋଟ ହେବ। ଆପଣ ଦେଖିବେ ସେହି ତାଜା ଦୃଶ୍ୟ। ଇଏ ହେଉଛି ସ୍କୁଲ ପରିସର ଭିତରେ ଯେଉଁ ବୁଥ୍ ହେଇଛି, ବୁଥକୁ ଯିବେ ଏବଂ ବୁଥ୍ ଭିତରେ ଦେଖନ୍ତୁ ଲାଇନରେ ଛିଡ଼ା ହେଇଛନ୍ତି ମତଦାନ ଦେବା ପାଇଁ। ସେମାନେ ତାଙ୍କର ବୁଥ୍ ଭିତରକୁ ପ୍ରବେଶ କରିବେ। ଅନ୍ୟପଟେ ଦେଖନ୍ତୁ ପ୍ରବେଶ ଦ୍ୱାର ଲେଖା ହେଇଛି। ଇଏ ହେଉଛି କେଶେଇପାଲି ୱାର୍ଡ ନମ୍ବର 3ର ଦୃଶ୍ୟ। ତାଙ୍କର ଭୋଟ ତାଲିକା ମଧ୍ୟ ରଖାଯାଇଛି ଏବଂ ଜଣେ ପରେ ଜଣେ ପୋଲିସ କର୍ମଚାରୀ, ଗୋଟିଏ ବୁଥରେ ଜଣେ ପୋଲିସ କର୍ମଚାରୀ ନିୟୋଜିତ ହୋଇଛନ୍ତି ଏବଂ ଜଣେ ପରେ ଜଣେ ଭିତରକୁ ପ୍ରବେଶ ହେଇ ଦେଖୁଛନ୍ତି ବୁଥ ଭିତରର ଦୃଶ୍ୟ। ଇଏ ହେଉଛି ବୁଥ ଭିତରର ଦୃଶ୍ୟ। ଜଣେ ପରେ ଜଣେ ଭୋଟ ବାକ୍ସକୁ ଯାଉଛନ୍ତି ଏବଂ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଯଦି କହିବା ଆଜି ପ୍ରଥମ ପର୍ଯ୍ୟାୟରେ 1102 ଜଣ ୱାର୍ଡ ସଭ୍ୟରେ ତାଙ୍କର ମଇଦାନରେ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା 291 ଜଣ ସରପଞ୍ଚ, 179 ଜଣ ସମିତି ସଭ୍ୟ ଏବଂ 27 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ତାଙ୍କର ମଇଦାନରେ ଲଢ଼େଇ କରୁଛନ୍ତି। ଗୋଟେ ପ୍ରକାରର ଯଦି ଆମେ କହିବା ଦେଖିପାରୁଥିବେ, ଖାସ କରି ଆଜି ସକାଳ ଭୋଟ ଆରମ୍ଭ ହେବା ପୂର୍ବରୁ ହିଁ ଖାସ କରି ବୃଦ୍ଧମାନଙ୍କର ଆମ ଚିତ୍ର ଦେଖେଇବୁ, ଯେଉଁ ଆଇଡେଣ୍ଟି କାର୍ଡ ମଧ୍ୟ ଦେଖାଉଛନ୍ତି। ଆଇଡେଣ୍ଟି କାର୍ଡ ଦେଖେଇଲା ପରେ ହିଁ ଜଣେ ପରେ ଜଣେ ପୋଲିସ କର୍ମଚାରୀ ତାଙ୍କୁ ଛାଡ଼ୁଛନ୍ତି ଭିତରକୁ। ଆମେ ପ୍ରିଜାଇଡିଂ ଅଫିସର ଯିଏ ଅଛନ୍ତି ତାଙ୍କର ବି ପ୍ରତିକ୍ରିୟା ନେବା। ଆପଣ ଜାଣିଛନ୍ତି ପ୍ରଥମ ପର୍ଯ୍ୟାୟର ନିର୍ବାଚନ ଆରମ୍ଭ ହୋଇଛି। ଅନ୍ୟପଟେ ଯଦି କହିବା ଯେଉଁ ଏଇ ଜାଗାରେ ସରପଞ୍ଚ ଏବଂ ଜିଲ୍ଲା ପରିଷଦ ପାଇଁ ଏଇ 5ଟି ବୁଥରେ ନିର୍ବାଚନ ହେଉଛନ୍ତି। ଜିଲ୍ଲା ପରିଷଦ ମାନଙ୍କ ପାଇଁ ଧଳା ବ୍ୟାଲେଟ୍ ପେପର ରହିଛି, ସରପଞ୍ଚ ମାନଙ୍କ ପାଇଁ ଗୋଲାପୀ ରହିଛି, ସମିତି ସଭ୍ୟ ପାଇଁ ନୀଳ ରହିଛି ଏବଂ ୱାର୍ଡ ମେମ୍ବର ପାଇଁ ହଳଦିଆ ରହିଛି। ଆପଣ ଦେଖୁଥିବେ ସିଲ୍ କରାଯାଉଛି। ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଏଜେଣ୍ଟ ମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି। ଭୋଟ ବାକ୍ସକୁ ସିଲ୍ କରା ପରେ ଗୋଟିଏ ପରେ ଗୋଟେ ଭିତରକୁ ପ୍ରବେଶ କରିବେ। ଆପଣ ପ୍ରିଜାଇଡିଂ ଅଫିସର ଅଛନ୍ତି, କେତେ ଭୋଟର ଏଇ ଜାଗାରେ ଅଛନ୍ତି, କିଭଳି ଭାବରେ ଆପଣଙ୍କର ଭୋଟ ଦାନକୁ ଆରମ୍ଭ କରିବା ପାଇଁ ଆପଣ ଚାହୁଁଛନ୍ତି ଆଜ୍ଞା?
ସାର୍, ଆମର ଭୋଟଦାନଟା ଆମର ସମସ୍ତ ଏଜେଣ୍ଟ ମାନେ ପହଞ୍ଚିଲା ପରେ ଆମେ ବର୍ତ୍ତମାନ ବକ୍ସ ସିଲ୍ କରୁଛୁ, ଆଉ ସିଲ୍ କଲା ପରେ ଆମେ ଭୋଟଦାନ ଷ୍ଟାର୍ଟ କରିବୁ।
ଭୋଟ ଦାନ ଆରମ୍ଭ ହେଲାଣି, ଆପଣ ଲୋକମାନେ ଆସିଲେଣି। କୋଉ କୋଉ ଭୋଟର କାର୍ଡ ନା ପରିଚୟ ପତ୍ର କିଭଳି ଦେଖିକିରି ଆପଣ ଭିତରକୁ?
ହଁ ସାର୍, ଯଦି ଜଣେ ଭୋଟର ଭିତରକୁ ଆସୁଛି ତାହେଲେ ସେ ତା ସାଥିରେ କିଛି ନା କିଛି ଗୋଟେ ତାର ନିଜ ଫଟୋ ପରିଚୟ ପତ୍ର ଦେବାକୁ ପଡ଼ିବ।
ଦେଖୁଥିବେ ଯେଉଁ ଅଛନ୍ତି, ଯିଏ ନିୟୋଜିତ ଅଛନ୍ତି କର୍ମଚାରୀ, ତାଙ୍କର ପ୍ରତିକ୍ରିୟା ଦେଖିବେ। ଏଇଟା ସିଧାସଳଖ ଦୃଶ୍ୟ ଭୋଟ ଦାନ କକ୍ଷ। ପ୍ରଥମେ ଏଣ୍ଟ୍ରି କଲା ପରେ ବୁଥରୁ ଭୋଟ ଦାନ କେନ୍ଦ୍ରକୁ ତାଙ୍କର ନେବେ ଏବଂ ଭୋଟ ଦେଲା ପରେ ଆସିକିରି ଏ ଭୋଟ ବାକ୍ସରେ ହିଁ ତାଙ୍କର ଯେଉଁ ମତଦାନ ସାବ୍ୟସ୍ତ କରିଥିବେ ସେ ବ୍ୟାଲେଟ୍ ପେପରକୁ ଲଗେଇବେ। ଇଏ ହେଉଛି ତମାମ ଦୃଶ୍ୟ। ଅନ୍ୟପଟେ ଏଜେଣ୍ଟ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଦଳର ଏଜେଣ୍ଟ ମାନେ ସେମାନେ ରହିଛନ୍ତି। ଅନ୍ୟପଟେ ଯେଉଁ ପୋଲିଂ ଟିମ୍ ରହିଛନ୍ତି, ପୋଲିଂ ଟିମ୍ ମାନେ ମଧ୍ୟ ଅଛନ୍ତି। ଆପଣ ଦେଖୁଥିବେ ସେହି ତାଜା ଦୃଶ୍ୟ। ଇଏ ହେଉଛି ସରପଞ୍ଚ ପ୍ରାର୍ଥୀମାନଙ୍କ ପାଇଁ ରହିଛି ଏବଂ ଇଏ ହେଉଛି ଜିଲ୍ଲା ପରିଷଦ ମାନଙ୍କ ପାଇଁ ବ୍ୟାଲେଟ୍ ପେପର ରହିଛି। ଏଇ ବ୍ୟାଲେଟ୍ ପେପର ଦେଇ ଜଣେ ପରେ ଜଣେ ଭୋଟର ମାନେ ଭିତରକୁ ପ୍ରବେଶ କରିବେ ଏବଂ ଜଣେ ପରେ ଜଣେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏହି ମହା ଗଣତନ୍ତ୍ରର ଏହି ମହାନ ପର୍ବରେ ଭୋଟର ମାନେ ହିଁ ଭଗବାନ ବୋଲି କୁହାଯାଏ ଏବଂ ସେଇ ଭୋଟର ମାନେ ସିଧାସଳଖ ଆସିକିରି ତାଙ୍କର ଏଇ ମତଦାନ ସାବ୍ୟସ୍ତ କରିବେ। ଯଦି
ମହେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ଭୋଟର ମାନେ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଆଉ କିଛି ସମୟ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ।
ପଞ୍ଚାୟତ ନିର୍ବାଚନ ପାଞ୍ଚଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। ପାଞ୍ଚଟି ପର୍ଯ୍ୟାୟରୁ ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ଭୋଟିଂ। 30 ଜିଲ୍ଲାର 71 ବ୍ଲକର 200 ଜିଲ୍ଲା ପରିଷଦ ଆସନ ପାଇଁ ଭୋଟିଂ ହେଉଛି ବିଭିନ୍ନ ସ୍ଥାନରେ।